ଆମ ସହିତ ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ସାର୍ ଆଲୋଚନାକୁ। ନିହାତି ଭାବରେ ଜଣେ ଚଳଚ୍ଚିତ୍ର ପ୍ରେମୀ ହିସାବରେ କ'ଣ କହିବାକୁ ଚାହିଁବେ? ନିହାତି ଗୋଟେ ବଡ଼ କ୍ଷତି ବୋଲି ଆମେ କହିପାରିବା, କାରଣ ହିନ୍ଦୀ ସିନେମାର ଯେଉଁ ଗୋଲ୍ଡେନ୍ ଏରା କୁହାଯାଏ, ତାର ଲାଷ୍ଟ ସର୍ଭାଇଭିଂ ଷ୍ଟାର ଥିଲେ ଦିଲୀପ କୁମାର ଏବଂ ଜଣେ ଲିଜେଣ୍ଡ, କାରଣ ତାଙ୍କର ପ୍ରତିଟି ଫିଲ୍ମ, ପ୍ରତିଟି ଚରିତ୍ର ଯେଭଳି ଭାବରେ ନିଖୁଣ ଥିଲା, ହୃଦୟସ୍ପର୍ଶୀ ଥିଲା, ସମସ୍ତଙ୍କୁ ସେଥିପାଇଁ ଛୁଇଁ ପାରୁଥିଲେ ଏବଂ ସେଇଥିପାଇଁ ହିଁ ଆଜି ସମସ୍ତେ ଏତେ ବ୍ୟଥିତ ଏବଂ ମର୍ମାହତ ଏଭଳି ଜଣେ କଳାକାରଙ୍କୁ ହରାଇ।
ଦିଲୀପ କୁମାର ଭାରତୀୟ ସିନେ ଜଗତର, ସେ ମୁଖ୍ୟତଃ ହିନ୍ଦୀ ସିନେ ଜଗତର ଜଣେ ପ୍ରତିଷ୍ଠିତ କଳାକାର। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳଠୁ ତାଙ୍କ ଦ୍ୱାରା ଖେଳାଯାଉଥିବା ପିକ୍ଚର, ସିନେମା ଆମେ ଦେଖିକି ଆସୁଥିଲୁ। ସେଇ ସମୟରେ ଯୋଉ ପିକ୍ଚରରେ ସେ ଆକ୍ଟିଂ କରୁଥିଲେ, ସେ ହିରୋଇନ ବୈଜୟନ୍ତୀମାଲା ହଉ, ମୀନା କୁମାରୀ ହୁଅନ୍ତୁ କିମ୍ବା ଯେକୌଣସି ହିରୋଇନ ହୁଅନ୍ତୁ, ସିଏ ଯୋଉ ଯୋଉ ପିକ୍ଚରରେ ଗଙ୍ଗା ଯମୁନାଠୁ ଆରମ୍ଭ କରି, ମଧୁମତୀଠୁ ଆରମ୍ଭ କରି, ନୟା ଦୌରଠୁ ଆରମ୍ଭ କରି ବିଭିନ୍ନ ପିକ୍ଚରରେ ଯୋଉଥିରେ ସେ ଆକ୍ଟିଂ କରିଛନ୍ତି, ସେ ଜୀବନ୍ତ ହେଇକି ଲୋକଙ୍କ ପାଖରେ ରହିଯାଇଛନ୍ତି। ଆଜି ମଧ୍ୟ ସେ ପିକ୍ଚର ଦେଖିଲେ ଗୋଟେ ନୂଆ ପିକ୍ଚର ପରି ଜଣାପଡୁଛି। ଦିଲୀପ କୁମାର ସେଇ ସମୟରେ ଗୋଟିଏ ଆୱାର୍ଡ ରହୁଥିଲା, ଫିଲ୍ମ ଫେୟାର ବୋଲି ଗୋଟେ ପତ୍ରିକା ବାହାରୁଥିଲା, ତାର ଆୱାର୍ଡ ହଉଥିଲା। ପ୍ରତିବର୍ଷ ବେଷ୍ଟ ସିନେ ହିରୋ ହିସାବରେ ସେ କଣ୍ଟିନ୍ୟୁସଲି ବେଷ୍ଟ ହିରୋ ଭାବେ ପୁରସ୍କାର ପାଉଥିଲେ। ଭାରତ ବର୍ଷର ଯେଉଁମାନେ ସିନେମା ପ୍ରେମୀ ଅଛନ୍ତି, ସିନେ ଜଗତରେ ଅଛନ୍ତି ଏବଂ ସିନେମା ଦେଖୁଥିଲେ, ଦିଲୀପ କୁମାର ପିକ୍ଚରକୁ କିଏ ଛାଡୁନଥିଲେ। ପିକ୍ଚର ଆସିଲା ମାତ୍ରେ ଦେଖିବାକୁ ଯାଉଥିଲେ। ସବୁଠୁ ସେ ମୁଖ୍ୟ ହେଇଗଲେ ଯେତେବେଳେ ଦେବଦାସ ପିକ୍ଚରରେ ସେ ହିରୋ ଆକ୍ଟିଂ କଲେ, ସେ ଭୟଙ୍କର ଆକାରରେ ନାଁ କରାଇଲେ। ସିଏ ବହୁ ଦୀର୍ଘ ଦିନ ହେଲା ଅସୁସ୍ଥତା ଅବଲମ୍ବନ କରିଥିଲେ, ଅସୁସ୍ଥ ହେଇକି ରହିଥିଲେ। ବୋଧେ 90 ବର୍ଷଠୁ ଅଧିକ ତାଙ୍କର ବୟସ ହେଇସାରିଲାଣି। ଆଜି ତାଙ୍କ ଦୁଃଖରେ ସାରା ଭାରତ ବର୍ଷରେ ସେ ସିନେ ପ୍ରେମୀ ହଉ କି ସିନେ ପ୍ରେମୀ ନ ହଉ, ଦିଲୀପ କୁମାର ମୃତ୍ୟୁ ସମସ୍ତଙ୍କୁ ବାଧିଛି ଆଉ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଭଗବାନ ନିକଟରେ, ଈଶ୍ୱରଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଦିଲୀପ କୁମାରକୁ ସେ ନିଜ ପାଖରେ ଜାଗା ଦିଅନ୍ତୁ, କାରଣ ଭାରତ ଚିତ୍ର ଇତିହାସରେ, ସିନେମା ଇତିହାସରେ ସେ ସବୁବେଳେ ଗୋଟେ ମାଇଲ ଖୁଣ୍ଟି ହେଇକି ରହିଥିବେ।
ନିହାତି ଭାବରେ ସାର୍, ଯେମିତି ଆପଣ କହିଲେ, ସବୁବେଳେ ଆପଣ ଦିଲୀପ କୁମାରଙ୍କ ଅଭିନୟ ଦେଖିଛନ୍ତି, ଏହାପରେ ଅନେକ ଅଭିନେତାଙ୍କ ଅଭିନୟ ଆପଣ ଦେଖିଛନ୍ତି। ଦିଲୀପ କୁମାରଙ୍କ ଅଭିନୟ କିଭଳି ଆପଣ ଛୋଟବେଳୁ ଯେହେତୁ ତାଙ୍କୁ ଦେଖି ଆସୁଛନ୍ତି, କେମିତି ଆପଣଙ୍କୁ ପ୍ରଭାବିତ କରିଛି?
ସେ ଗୋଟେ ସ୍ୟାଡ୍ ହିରୋ, ମାନେ ତାଙ୍କ ଆକ୍ଟିଂରେ ଦୁଃଖ ଥିଲା, ହସ ଥିଲା ଏବଂ ଲୋକଙ୍କର ମନ ଜିଣିବା ଯୋଉ ଢଙ୍ଗ ଦରକାର ଥିଲା, ହୃଦୟର ସହିତ ଲୋକଙ୍କୁ ତାଙ୍କର ଆକ୍ଟିଂରେ ସମସ୍ତଙ୍କ ମନ ଜିତି ପାରୁଥିଲେ। ତେଣୁ ତାଙ୍କୁ କୌଣସି ରୋଲ ଯାହା ଦେଲେ ମଧ୍ୟ ସେଇ ରୋଲକୁ ଭଲ ଭାବରେ ସେ ଫୁଟାଉଥିଲେ। ଆଉ ସେଇ ସମୟରେ ଯେତେ ସିନେମା ଷ୍ଟାର ଥିଲେ, ଅଶୋକ କୁମାର ଥିଲେ, ଦେବାନନ୍ଦ ଥିଲେ, ପ୍ରଦୀପ କୁମାର ଥିଲେ, ବହୁତ ସିନେ ଆକ୍ଟର ସେତେବେଳେ ଆକ୍ଟିଂ କରୁଥିଲେ, ସେମାନେ ମଧ୍ୟ ଭଲ କରୁଥିଲେ, କିନ୍ତୁ ଦିଲୀପ କୁମାର ୱାଜ ୟୁନିକ୍।
ନିହାତି ଭାବରେ କାହିଁକି ତାଙ୍କ ନାଁକୁ ନେଇ ଏତେ ଭାବାବେଗ ଜଡ଼ିତ ହୋଇ ରହିଛି ସାର୍? କାରଣ ଆପଣ ଦେଖନ୍ତୁ, ତାଙ୍କ ପରେ ଯେତେ ଅଭିନେତା ଆସିଛନ୍ତି, ଯେତେ କଳାକାର ଆସିଛନ୍ତି, ଆପଣ ଯଦି ପଚାରିବେ କି କାହା ଦ୍ୱାରା ସେ ପ୍ରେରିତ ହେଉଛନ୍ତି ବା ପ୍ରଭାବିତ ହେଉଛନ୍ତି, କାହା ଅଭିନୟ ଦ୍ୱାରା, କାହାକୁ ଠୁ ସେ ଶିଖିଛନ୍ତି, ସମସ୍ତେ ଦିଲୀପ କୁମାରଙ୍କ ନାଁ ହିଁ କୁହନ୍ତି। ତ ଆପଣଙ୍କୁ କ'ଣ ପାଇଁ ଲାଗେ ଯେ ନିହାତି ଭାବରେ ଏତେ ବଡ଼ ଜାଗା ସେ ସମସ୍ତଙ୍କ ହୃଦୟ ସୃଷ୍ଟି କରିପାରିଛନ୍ତି ଦିଲୀପ କୁମାର?
ସେତେବେଳେ ଯୋଉ କିଛି ସଂଖ୍ୟକ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ହିରୋ ଆକ୍ଟିଂ କରୁଥିଲେ, ଅଶୋକ କୁମାର କୁହନ୍ତୁ, ଦେବାନନ୍ଦ କୁହନ୍ତୁ, ବଲରାଜ ସାହନି କୁହନ୍ତୁ, ଯୋଉମାନେ ସବୁ ଆକ୍ଟିଂ କରୁଥିଲେ, କିଶୋର କୁମାର କୁହନ୍ତୁ, ଏମାନେ ସବୁ ଯୋଉମାନେ ସବୁ ଆକ୍ଟିଂ କରୁଥିଲେ, ସେମାନେ ଭଲ କରୁଥିଲେ, ସେମାନଙ୍କୁ ମଧ୍ୟ କିଏ ଖରାପ ବୋଲି କହୁନି। କିନ୍ତୁ ଦିଲୀପ କୁମାର ଆକ୍ଟିଂ ଗୋଟେ ଭିନ୍ନ ରକମ ଥିଲା।
ତାଙ୍କର ପିକ୍ଚର ଆସୁଛି ମାନେ ସମସ୍ତେ ୱେଟ୍ କରିକି ସେ ପିକ୍ଚର ଦେଖିବାକୁ ଚାହୁଁଥିଲେ, କାରଣ ସେ ପିକ୍ଚରରେ ଜୀବନୀ ଥିଲା, ପ୍ରାଣ ଥିଲା।